ଗଜସାଥୀମାନଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କରଞ୍ଜିଆ ବନଖଣ୍ଡରେ କେତେବେଳେ ହାତୀ ମୃତ୍ୟୁ ଖବର ତ ଆଉ କେତେବେଳେ ହାତୀ ଛୁଆର ମୃତ୍ୟୁ ଖବର ବା ଆଉ କେତେବେଳେ ହାତୀ ଦ୍ୱାରା ମଣିଷ ମୃତ୍ୟୁ ଖବର ଦେଖିବାକୁ ମିଳିଥାଏ। ଶିମିଳିପାଳ ଅଭୟାରଣ୍ୟ ସଂଲଗ୍ନ କରଞ୍ଜିଆ ରେଞ୍ଜରେ ହାତୀ ପଲଙ୍କ ଉପଦ୍ରବରୁ ଶହ ଶହ ଏକର ଫସଲ ନଷ୍ଟ ହେଉଥିବାରୁ ଚାଷୀକୂଳ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ସହଯୋଗରେ କରଞ୍ଜିଆ ବନାଞ୍ଚଳ ପକ୍ଷରୁ ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହଠାରେ ଶୁକ୍ରବାର ଦିନ ମଧ୍ୟାହ୍ନ ପ୍ରାୟ 12 ଘଟିକା ଠାରୁ ଗଜସାଥୀମାନଙ୍କ ଏକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ଶ୍ରୀକାନ୍ତ ନାୟକ, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ସମ୍ମାନିତ ଅତିଥି ଭାବେ ଏସସିଏଫ୍ ମଦନ ମୋହନ ମହାନ୍ତ, ରେଞ୍ଜର ପ୍ରଶାନ୍ତ କୁମାର ସ୍ୱାଇଁ ଓ ନିମନ୍ତ୍ରିତ ଅତିଥି ଭାବେ ପରିବେଶବିତ୍ ହାତୀଶାଳ ବେଳାର ଅବସରପ୍ରାପ୍ତ ଶିକ୍ଷକ ପୁରେନ୍ଦ୍ର ହାଂସଦା ଯୋଗଦେଇ ହାତୀକୁ କିପରି ସୁରକ୍ଷା ଦିଆଯାଇପାରିବ ସେ ନେଇ ନିଜ ନିଜ ବହୁମୂଲ୍ୟ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ମାଷ୍ଟର ଟ୍ରେନର ସୁବ୍ରତ ବିଶ୍ୱାଳ ଯୋଗଦେଇ ଗଜସାଥୀମାନଙ୍କୁ ବିଭିନ୍ନ ବିଭିନ୍ନ କୌଶଳ ଅବଲମ୍ବନ ପୂର୍ବକ ଟ୍ରେନିଂ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କରଞ୍ଜିଆ ବନପାଳ ସୁରମୋହନ ବେହେରା, ସିଙ୍ଗଡ଼ା ବନପାଳ ଦୀପ୍ତିମୟୀ ସେଠୀ, କାଦଡ଼ିଆ ବନପାଳ ହରିଶ ଚନ୍ଦ୍ର ବେହେରା, ରରୁଆ ବନପାଳ ଜୟସିଂ ବେହେରା, ଘାଗରବେଡ଼ା ବନପାଳ ବ୍ରହ୍ମାନନ୍ଦ ବେହେରା ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।